ଖବର ପ୍ଲସ୍ ଆସ କିଛି ନୂଆ ଦେଖିବା।
ତାରିଣୀ ନଡ଼ିଆ ଛିନଛତର।
ମାଙ୍କ ନଡ଼ିଆ ଆସୁଛି ଶ୍ରଦ୍ଧାରେ, ଗଡୁଛି ରାସ୍ତାରେ।
ଲକଡାଉନ ହେଲା, ଲକଡାଉନ ଭିତରେ ନଡ଼ିଆ ଖାଲି ଅଖା ଅଖା ଏସବୁ ଲାଇନରେ ରହିଲା।
ଲକଡାଉନ ଫକଡାଉନ ଇଏ ସିଏ ହେଇକି ବସ୍ ଫସ୍ ଚାଲୁନି, ନଡ଼ିଆ ଯାଇପାରୁନି। ଦୋଷୀ କାହାକୁ ମାନିବା?
ନଡ଼ିଆ ସବୁ ମାନେ ବସ୍ତା ହେଇକି ସେଠି ପଡ଼ିକି ରହୁଛି। ଏଇଥିପାଇଁ ଭକ୍ତଙ୍କ ମନ ଦୁଃଖ। ଆଉ ନଡ଼ିଆ ଠିକ୍ସେ ନ ଯାଇ ପାଇଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇପାରୁନି। ଆମେ ମାଆଙ୍କୁ ଏଇଠୁ ନଡ଼ିଆ ମୁଣ୍ଡିଆ ମାରିକି ପଠଉଛୁ, କିନ୍ତୁ ଠିକ୍ସେ ପହଞ୍ଚେଇବ କି? ଆମେ ତ ପହଞ୍ଚେଇ ପାରିବୁନୁ।
ଏଇ ଯୋଉ ଆମର ପଇସା, ଧୂପକାଠି, ସିନ୍ଦୁର ସବୁ ବନ୍ଧା ହଉଛି, ସେକୁ ସବୁ କାଢିକିରି ଅଖା ଅଜାଡ଼ି ଦଉଛନ୍ତି ନେଇ ମୋ ଦୁଆର ମୁହଁରେ ଅଜାଡ଼ିକିରି ସବୁ ପଇସା ବାଛିକି ନେଇଯାଉଛନ୍ତି, ସିନ୍ଦୁର ଫୋପାଡ଼ି ଦଉଛନ୍ତି। ମୁଁ ସବୁ ଗୋଟେ ଗୋଟେ ଡେଲି ସକାଳୁ ଆଣିକି ଅଖାରେ ପୁରେଇକି ଜଣକୁ ପଠେଇ ପିନ୍ଧିଲା ଲାଗୁଛି। ହଁ, ସବେ ମୁଣ୍ଡରେ ତ ବନ୍ଧା ହେଇଛି, ଜାଣି ତୁ ବଢିଆ ଧର୍ମ କାମ କରୁଛୁ, ଭଗବାନ ତ ସବୁବେଳେ ମଙ୍ଗଳରେ ରଖନ୍ତୁ, ଏତିକି ମୋର ଆଶୀର୍ବାଦ। ଆଉ ମୁଁ ତତେ କିଛି ଦେଇପାରିବିନି ବାପା।
ଏଥିରେ ଆପଣଙ୍କ ନଡ଼ିଆ କିଛି ଅଛି?
ଆଜି ତମେ ପହଞ୍ଚିବ କି? ମୁଁ ପହଞ୍ଚେଇବି ତମ ହାତରେ।
ଆମେ ଏଇଠି ଅଛୁ।
ଏ ଘଟଗାଁ ପହଞ୍ଚିଗଲା, ବହୁତ ଖୁସି। ଆଜି ମୋର ମାନସିକ ହିଁ ପୂରଣ ହେଇଗଲା। ମୁଁ ନଡ଼ିଆ ତକ ପଳେଇଲା, ମୁଁ ବହୁତ ଖୁସି।
କୋଭିଡ ସଂକ୍ରମଣ ଭୟରେ ରାସ୍ତା କଡ଼ରେ ପଡ଼ିକି ଥିବା ସେ ନଡ଼ିଆ ପୂଜା ସାମଗ୍ରୀକୁ କେହି ହାତ ମାରିବା ପାଇଁ ଭୟ କରୁଛନ୍ତି, ଯାହାଫଳରେ ସେଇ ଜିନିଷ ସେମିତି ରାସ୍ତା କଡ଼ରେ ହିଁ ପଡ଼ିକି ରହିଯାଉଛି। ଏଇ ଜିନିଷ ହଜାର ହଜାର ଭକ୍ତଙ୍କର ଭରସା, ତାଙ୍କ ପରିବାରର ଖୁସିକୁ କଷ୍ଟ ଦଉଛି ସତ, ତା ସହିତ ଯୋଉ ଜାଗାରେ ଏଟା ପଡ଼ିକି ରହୁଛି ସେଇ ଜାଗାର ପରିବେଶକୁ ବି ସେଟା ନଷ୍ଟ କରୁଛି, କାହିଁକିନା ସେ ଭିତରୁ ବହୁତ ଗୁଡେ ନଡ଼ିଆ ଯୋଉଟା କି ବହୁତ ଦିନ ରହିଲା ପରେ ପଚି ସଢି ଯାଉଛି, ଦୁର୍ଗନ୍ଧ ହଉଛି। ଯେହେତୁ ନଡ଼ିଆ ଗୁଡ଼ିକ ରାସ୍ତା କଡ଼ରେ ପଡି ରହୁଛି, ବହୁତ ଜାଗାରେ ବିଭିନ୍ନ କାରଣବଶତଃ ନଡ଼ିଆ ଗୁଡ଼ିକ ରାସ୍ତାକୁ ଗଡି ଆସୁଛି, ଯୋଉଟା ଦୁର୍ଘଟଣାର କାରଣ ମଧ୍ୟ ହଉଛି।
Oh my God.
ରହିଯାଇଛି ପୁରା ନା? ହଁ।
ମୁଁ ଖୁସିର ସହିତ କହିବି ଯେ ଭୁବନେଶ୍ୱର, କଟକ, ଚଣ୍ଡିଖୋଲ ଏବଂ ପାଣିକୋଇଲିର ବିଭିନ୍ନ ଜାଗାରୁ, ବରମୁଣ୍ଡା ଠାରୁ ନେଇକରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼, ବାଣୀ ବିହାର, ଏମିତି ବହୁତ ଗୁଡ଼ିଏ ଜାଗାରେ ଏମିତି ଗଦା ହେଇକି ଥିବା ବହୁତ ଗୁଡ଼ିଏ ନଡିଆକୁ କିଛି ଟ୍ରକ୍ ମାଧ୍ୟମରେ ଘଟଗାଁକୁ ପଠେଇ ସାରିଛି। ଘଟଗାଁରେ ମନ୍ଦିର କର୍ତ୍ତୃପକ୍ଷ ତାକୁ ରିସିଭ ମଧ୍ୟ କରିସାରିଛନ୍ତି ଆଉ ମାଙ୍କ ପାଖରେ ତାଙ୍କ ଭକ୍ତଙ୍କର ସେ ସବୁ ମାନସିକ ନଡିଆ, ପୂଜା ସାମଗ୍ରୀ ସବୁତକ ପହଞ୍ଚି ଯାଇଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଖୁସିର କଥା, କାହିଁକିନା ଆଜି ହଜାର ହଜାର ପରିବାରର ମାନସିକ ପୂରଣ ହେଇଛି।